Hello guys, welcome to my new video. ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ। ତ ଆଜି ହେଉଛି ରଥଯାତ୍ରା ଆଉ ମୁଁ ଆଜି ଅଛି ମୋ ମାମୁଁ ଘରେ। ତ ଦେଖିଥିବେ ଛାତ ପଡ଼ୁଥିଲା, ଭିଡ଼ିଓ ପକାଇଥିଲି। ଏଇଟା ଛାତ କମ୍ପ୍ଲିଟ୍ ହେଇଗଲାଣି, ଭିତରେ କାମ ଚାଲିଛି। ଆଉ ଘରେ ମାନେ ଭିତରେ ମାନେ ସବୁ ଡିଜାଇନ୍ ଫିଜାଇନ୍ କ'ଣ ଚାଲିଛି। ଆଉ ଘରେ ବି ଛୋଟିଆ ପୂଜାଟେ କରିବେ, ଘର ପ୍ରତିଷ୍ଠା ତ ନୁହେଁ, ସେମିତି ଛୋଟ ପୂଜାଟେ କରିବେ କାଲି। ଆଉ ଆଜି ତ ରଥଯାତ୍ରା, ତ ଆଜି ସବୁ ସଜାସଜି ଚାଲିଛି। ସଜାସଜି ମାନେ ଯେତେ ସବୁ କାମ ଫିନିଶ୍ କରୁଛନ୍ତି, କାଲି ପୂଜା ଅଛି ନା ଘରେ, କ'ଣ ମେଳା କରିବେ ଏମିତି। ଆଉ ତାପରେ ଶୀତ ଦିନେ ଯାଇକି ଅସଲ ଘର ପ୍ରତିଷ୍ଠାଟା ହେବ। ଏବେ ଖାଲି କ'ଣ ପୂଜା ପୂଜି ହେବ। ଆଜି ରଥଯାତ୍ରା ଦେଖିବା, ଏଇଠି ଦେଖିବା କି ମାଉସୀ ଘରେ ଦେଖିବା, କିନ୍ତୁ ମୁଁ ମାମୁଁ ଘରେ ଅଛି। ତ ଏଇଟା ହେଲା ଛାତ ଉପର, ଖରା ବହୁତ କାଟୁଛି। ଆଉ ଏଇଟା ସବୁ କାମ ଗେଟ୍ ଫେଟ୍ ଲାଗି ସାରିଲାଣି। ଏଇଟା ଛାତ ଡିଜାଇନ୍ ସବୁ ଚାଲିଛି, ଯାଉଛି। ଏଇଟା ଏପଟେ ବାହାରେ କାମ ଚାଲୁଛି, ବାଉଣ୍ଡରୀ ଦିଆହେଉଛି, ତଳେ ମଜା ବଜେଇ। ଆଉ ଏଇଟା ସବୁ ଛାତ ଡିଜାଇନ୍ ଚାଲିଛି, ଆଉ ସିଲିଂ ଡିଜାଇନ୍। ତ ଏଇଟା ହେଲା ମୋ ମାମୁଙ୍କ ରୁମ୍। ଆଉ ଉପରେ ଡିଜାଇନ୍ ଦେଖ, ମସ୍ତ ଲାଗୁଛି ପୁରା ଡିଜାଇନଟା, କେମିତି ଦିଶୁଛି ଡିଜାଇନଟା। ଆଉ ଏବେ ଡାଇନିଂ ହଲ୍ ସବୁ ଡିଜାଇନ୍ ଚାଲିଛି ଏଠି। ଆଉ ଏଇଟା ହେଲା ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ରେ ବି ଡିଜାଇନ୍ ଏମିତି ହେଇଛି। ଫିନିଶ୍ ସବୁ ହେଇଛି, ଖାଲି ପୁଟି ଫୁଟି ସବୁ କ'ଣ କାମ ଚାଲିଛି। ଆଉ ଅଲମୋଷ୍ଟ 60% ତ ସରିଗଲାଣି। ହେଲା ଡିଜାଇନ୍। ଶୁଭମ ସରି। ତ ମୁଁ ମାଉସୀ ପୁଅ ଭାଇ ବଇଛି ଏଠି, ଥଣ୍ଡା ପିଇବ ପୁଅ ଖରାରେ। ମିଥୁନ ଷ୍ଟାଇଲ୍ ଭଳିଆ ଦିଶୁଛି ରେ। କି ହସ, କି ହସ କିରେ, ଖରାରେ କେଡ଼େ ହସ ତନେ, କେଡ଼େ ହସ। ଦେଖି ଦାନ୍ତ ଦେଖି ଦେ। ସାଙ୍ଗମାନେ କାଇଁ?
ସଢ଼ା ଗାଡ଼ି ଧରନା ଆସୁଛି।
ସୁଢ଼ା ସଢ଼ା ସଢ଼ା ଗାଡ଼ି କି ସୁଢ଼ା ଗାଡ଼ି ବେ?
ସଢ଼ା।
ସଢ଼ା। ସେଟା ଗୋଟେ କାମରେ ଯାଇଥିଲୁ ବାହାରକୁ, ତ ଆସିଲା ବେଳକୁ ମୋ ଆଈଙ୍କ ଭଉଣୀ ଘର ପଡ଼େ। ତ ଆଈଙ୍କ ଭଉଣୀ ଘରକୁ ଯିବା ବାଟରେ ଅଜା ଦେଖିଲେ, ତ ଡାକିଲେ, ତ ଯିବା ଭିତରକୁ। ଆଉ ଗୋଟେ କଥା ଜାଣିଛ, ଆମ ଅଜା ଯିଏ ମାନେ ଯାହା ଘରକୁ ଯାଉଛୁ, ସିଏ ଜଣେ ମାନେ ଲେଖକ, କବି, ରାଇଟର ଯାହା, ଆଉ ସେ ପଦ୍ମଶ୍ରୀ ପାଇଛନ୍ତି। ଆଉ ସେ ଜଣେ ଓଭରସିୟର। ତାଙ୍କ ଘରେ ବହୁତ ଆମ୍ବ ଗଛ ମାନେ ଅଛି ଆଉ ବହୁତ ପ୍ରକାର ଫଳ ଗଛ ଅଛି। ଯିବା। ତ ଫାଇନାଲି ପହଞ୍ଚିଗଲୁ ଆମେ ହେଇ ଅଜା ଘରକୁ, ଯେଉଁ ଅଜା ଘରେ ବହୁତ ପ୍ରକାର ଆମ୍ବ ଗଛ ଅଛି, ପଣସ ଗଛ ଅଛି। ଆଉ ଏଇଟା ତାଙ୍କ ଘର, ଆଉ ଏଇଟା ତାଙ୍କ ଯେତେ ଦିଶୁଛି ସବୁ ବାରି, ଆମ୍ବ ଗଛ, କେଉଁ କେଉଁ ଗଛ ଅଛି ତ ମୁଁ ଜାଣିନି, ଲିଚୁ ଗଛ ବି ଅଛି କହନ୍ତି। ମୁଁ ଛୁଆ ଥିଲି ଆସିଥିଲି, ଏବେ ବହୁତ ଦିନ ହେଲାଣି। ତ ଏଇଟା ହେଲା ତାଙ୍କ ଘର। ଆଉ ଏବେ ଯିବା ବାରିକୁ ପଣସ ତୋଳି। ତ ବିରାଟ ବଡ଼ ପଣସ ଗଛ ଥିଲା, ଆଉ ଏଇଠି ବହୁତ ଗଛ ଥିଲା, ଏବେ କାଟିଲେଣି, ଏଜ୍ ହେଲାଣି ନା, ଏବେ କିଛି କରିପାରୁନାହାନ୍ତି, ବୁଢ଼ା ବୁଢ଼ୀ ଇଏ ହେଇଗଲେଣି ମୋ ଅଜା। ମୁଁ ଦେଖୁନି, ଇଏ ଜଣେ ସାହିତ୍ୟିକ ଆଉ ପଏଟ୍ ବି କହିବାକୁ ଗଲେ, ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖିଛନ୍ତି। ଆଉ ଯିବା ମୋ ଅଜା ସାଙ୍ଗେ। ମୋ ଅଜା ତ ଆଗ ବାଡ଼ି ଧରିକି ପଣସ ତୋଳି ଚାଲିଲେ, ମୁଁ ପଛେ ପଛେ ବ୍ଲଗିଂ କରୁଛି। ତ ଏଇଟା ଏଇ ଗଛଟା ନା ବହୁତ ମିଠା ଆମ୍ବ, ମୋ ମାଆ କହେ, ମୁଇଁ କହିନି। ତ ଯିବା ପଣସ ତୋଳି। ଏଇଟା ଦେଖ, କେଡ଼େ ବଡ଼ ପଣସ ଗଛ, କେଡ଼େ ପଣସ ହେଇ ଦେଖ, ଗୋଟେ କି ଯୋଡ଼େ ଦୁଇଟା ପଣସ ହେଇଛି। ଇଆଡ଼େ ରଥ ଯାତ୍ରା ଅଛି ନା ଆଜି, ତ ଡାକିଲେଣି ଘରେ, ଜଲ୍ଦି ଯିବାକୁ ପଡ଼ିବ। ତ ଜଲ୍ଦି ପଣସ ତୋଳିଲେ ଯିବା। ଆଉ ତ ସରି ଫ୍ରେଣ୍ଡ, ବହୁତ ଆସୁ ଆସୁ ଲେଟ୍ ହେଇଗଲା। ଠାକୁର ମନ୍ଦିରରୁ ଆସି ସାରିଲେଣି, ରଥ ବସିସାରିଲାଣି। ମୋ ମାଆ ବି ବହୁତ ଥର କଲ୍ କରିଥିଲା, ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଲମ୍ବା ରାସ୍ତା ଥିଲା ତ ସବୁ ଲେଟ୍ ହେଇଗଲା। ତ ଭିଡ଼ ବି ବହୁତ ହେଇଗଲେଣି। ଆଉ କ'ଣ କୁହନ୍ତି କି, ରଥ ଟଣା ଷ୍ଟାର୍ଟ ହେଇନି, କିନ୍ତୁ ଯାହା ବି ହଉ। ଆଉ ଗୋଟେ କଥା କହୁଛି, ଏଇ ରଥ ବି ନାହିଁ, ଏଇଟା ରସିରେ ଟଣା ହୁଏନି, ଗୋଟେ ଗଛର ଯେଉଁ ଓହଳ କି ଚେର କୁହନ୍ତିନି, ସେଇଟା ଟଣାଯାଏ। ଭିଡ଼ିଓରେ ଦେଖାଇଲେ ଦେଖେଇଦେବି। ତ ଏବେ କିଛି କହିବିନି, ଏନ୍ଜୟ କର।
ମୁଁ ଆଜି ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ, ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଡର ଭୟ କଣ ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋରି ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
ଓଲଟା ଦିଗେ ଉଡ଼େ ପତିତ ପବନ, ସବୁଦିନ ହୁଏ ପତାକା ବଦଳ, ସବୁ ଦିଗରୁ ସେ ଦେଖାଯାଏ ଏକା। ଏଇଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ, କାଞ୍ଚି କାବେରୀ ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ। ଭକ୍ତ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ। ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ। ନାଥ କାଳିଆ,
ଜୟ ଜଗନ୍ନାଥ,
ନାଥ କାଳିଆ,
ଜୟ ଜଗନ୍ନାଥ,
ନାଥ କାଳିଆ।
ଗାଇସ୍, ଆଜି ହେଉଛି ନେକ୍ସଟ ଡେ ଆଉ ଘର ପୂଜା ଷ୍ଟାର୍ଟ ହେଇ ସାରିଲାଣି। ଆଉ ଆମେ ବାହାରୁ ଟିକେ ଲେଟ୍ ହେଇଗଲା। ଆଉ ମାମୁଁ ମୁଁ ଏଖୁଣି ଯିବୁ ଘର ପ୍ରବେଶ କରିବୁ। ମାମୁଁ ଏଠି ରେଡ଼ି ହେଉଛନ୍ତି ଆଉ ମୁଁ ରେଡ଼ି ହେଇ ସାରିଲିଣି। ଆଉ ଘରେ ସବୁ ପୂଜା ଚାଲିଛି। ଆଉ ଆମ ହୋମଗାର୍ଡ଼ ଗାର୍ଡ଼ ବଇଛି। ଆଉ ଟଫି ଏ ତ କାମ କରେ ଯିବୁ। ହଁ, ଯାଉଛି ମାମୁଁ, ଆସ ବେଗେ।
ପୂଜାଟା କରୁଛୁ ବୋଲିକିନା ଆଉ ଥରେ କରିବା ଫେର ପୂଜା ଆଉ ଥରେ।
ମାମୁଁ ଆସ। ହଁ, କେଦାରନାଥ। ଶୁଭମ ଆ, ଏ ଶୁଭମ, ଚପଲ ଖୋଲିକି ଆ, ଚପଲ ଖୋଲିକି ଆ, ଆଗ ଆସେ, ତାପରେ ଘର। ଚଲେ ଚଲେ ଚଲେ, ଆସ୍ତେ ଆସ୍ତେ ଯା ଭାରି। ଭାଇ ଲାଗଲା ପିଠିରେ, ଦେଖ ତ ପିଠିରେ ଲାଗଲା।
କୋଉ ପଟୁ?
ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ଭୂତତେ ଡାକିଲା, ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ, ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଆମ ପାଖରେ।
ନା ଚୁଟି ନାହିଁ ନା ମୋ ମୁଣ୍ଡରେ, ମୋ ମୁଣ୍ଡରେ ଚୁଟି ନାହିଁ।
ଆସନ୍ତି, ତୋରି ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ ସମସ୍ତେ ସମାନ।
ଦୁଲୁ ଗାଧେଇ ସାରେ।
ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's go.
ଆଗ ରାଜା ଦେଖ।
ନାଇଁ।
କେମିତି ନାହିଁ?
ଭୁଜୁଣି ପାଦ ର ର ର ର ର। ଭୁଜୁଣି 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 ଗୋଡ଼, ଭୁଜୁଣି ପାଦ, ଭୁଜୁଣି ପାଦ, ଭୁଜୁଣି ପାଦ।
କନେକ୍ସନ ଦେଇଦିଅ, ଲାଇନ୍ କନେକ୍ସନଟା ଦେଇଦିଅ। ଏବଂ ଗେଞ୍ଜି।
ଆଇଲାଣି ଭିତରକୁ ଯାଇ।
ଚାଲୁଛି କି ନାହିଁ? ଏଟା ଜଏଣ୍ଟ ହେଇଛି ଏକା ସାଙ୍ଗେ।
ସୁଇଚଟା ଦିଆ ହେଇଯିବ।
ହଁ, ଗ୍ରାଇଣ୍ଡିଙ୍ଗ କରାହଉଛି ଯେ। ପଚାରିଲୁ, ଗ୍ରାଇଣ୍ଡିଙ୍ଗ ସରିଲା କି? ହଁ, କପଡ଼ା ଏଟା କାହା ପ୍ୟାଣ୍ଟ?
ସେପଟେ ଗୋଟା ତିନି ଦେଲି, ଗେଟ୍ରେ ଗୋଟା ଦୁଇ ଭିତରେ ପୂଜାରେ।
ଜଗମନସ୍ୟ ପୂର୍ଣ୍ଣକାମ୍ୟାର୍ଥେ ସିଦ୍ଧାର୍ଥେ ନବଗ୍ରହ ହୋମ କର୍ମାणि कारयते ସଂକଳିମ କୁରିବଂ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। ଓମ୍ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମର୍ତ୍ତ୍ୟମର୍ତ୍ତ୍ୟଞ୍ଚ ରାତ୍ରି ବନ୍ଦର ଦୀପ ଦେଇଦିଅ।
ଝରକା ନାଇଁ ନା। କେନ୍ତା ବଢ଼େ?
ଓମ୍ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମର୍ତ୍ତ୍ୟମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍ତାୟ। ଆଦିତ୍ୟାଦି ସୂର୍ଯ୍ୟମାନାୟ ଓ ଇମं ଦେବା ସପତ୍ନಂ ମହତେ।
ମାନେ ଡିସକାଉଣ୍ଟ ମାଗୁଛି।
ଓ ଦୀପ ଭାଇ କୁଆଡ଼େ ଗଲା?
ବୁଣି ବୁଣି ହେ ମୁଣ୍ଡ ଟିକେ ଚାଲ।
ଆଉ କାହିଁ ନାହିଁ।
ତସ୍ୟ ପଚତ୍ରାୟିଷୁं ଯଦ୍ୟଭାନତ୍ରାୟିଷୁं ତନ୍ନୟୋସ୍ତୁ ତ୍ରାୟିଷୁं।
ଏ ଜଇଁ, ଆସ ଗୋ।
ତନ୍ନୟୋସ୍ତୁ ତ୍ରାୟିଷୁं ତସ୍ୟ ପଚତ୍ରାୟିଷୁं।
ରାଜା ବାପା, ଏ ମାମୁଁ, ହେ ଆସ ଆସ, ଜଇଁ ମାନେ ଆସ।
ଭକ୍ତ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ, ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ, ନାଥ କାଳିଆ।
ଜୟ ଜଗନ୍ନାଥ।
ନାଥ କାଳିଆ।
ଜୟ ଜଗନ୍ନାଥ।
ନାଥ କାଳିଆ।
ଜୟ ଜଗନ୍ନାଥ।
ନାଥ କାଳିଆ।
ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ, ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
ତ ଫାଇନାଲି ଦିନବେଳା ସବୁ କାମ ସରିଲା। ଏବେ ହେବ ମେଳା, ଆଉ ଯେଉଁ କୀର୍ତ୍ତନ କହନ୍ତି ଏଇଟା ସବୁ ହେବ। ସମସ୍ତେ ଆସି ସାରିଲେଣି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ତ୍ରିନାଥ ମେଳା।
ତ ଫ୍ରେଣ୍ଡ, ଭିଡ଼ିଓ ଆଜି ଲାଗି ଏତିକି। I Hope ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲା, ରଥଯାତ୍ରା ଦେଖିଲ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଏମିତି ମଜାଦାର ଭିଡ଼ିଓ ଦେଖା ହେବା। Thank you so much for watching.
ମୁଁ ଆଜି ନାଚିବି।